ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଏଥର ସବୁଦିନ କିଛି କିଛି ନୂଆ ଭୋକାବୁଲାରୀ ଶିଖିବା, ଯେଉଁଟା ଆମକୁ ଇଂଲିଶ କହିବାରେ ଆଉ ପଢ଼ିବାରେ ବହୁତ ସାହାଯ୍ୟ କରିବ। ଏସବୁ ନୂଆ ଭୋକାବୁଲାରୀ ତ ମନ ଦେଇକି ଦେଖିବ। ମୁଁ ତା ଏକ୍ଜାମ୍ପଲ୍ ସହିତ ଭଲରେ ତୁମକୁ ବୁଝେଇବି, ଟେନସନ୍ ନେବା କିଛି ଦରକାର ନାହିଁ। ପ୍ରଥମ ଭୋକାବୁଲାରୀ ଦେଖ, ଷ୍ଟେଡି। ଷ୍ଟେଡ଼ିକି ତୁମେ ଆଉ କ'ଣ କହିପାରିବ? କନସିଷ୍ଟେଣ୍ଟ, ନହେଲେ ରେଗୁଲାର ବି କହିପାରିବ, ମାନେ ସବୁଦିନିଆ। ଠିକ୍ ଅଛି? ରେଗୁଲାର ମାନେ କ'ଣ? ସବୁଦିନିଆ। ଏଠି ଗୋଟେ ଆଡ଼ଜେକ୍ଟିଭ, ତାର ଆଡ଼ଭର୍ବଟା ହେଉଛି କ'ଣ? ଷ୍ଟେଡିଲି, କନସିଷ୍ଟେଣ୍ଟଲି, ରେଗୁଲାରଲି, ଏଇଟା ଆଡ଼ଭର୍ବ। ଠିକ୍ ଅଛି? ଦୁଇଟା ଏକ୍ଜାମ୍ପଲ୍ ଦେଖ। Steady hard work will help you achieve success. ସବୁଦିନିଆ କଠିନ ପରିଶ୍ରମ ତୁମକୁ ସାହାଯ୍ୟ କରିବ ସଫଳତା ପାଇବାରେ। ଠିକ୍ ଅଛି? ସେକେଣ୍ଡ ଏଇଠି ଦେଖ, ଷ୍ଟେଡ଼ିରେ ଆଡ଼ଜେକ୍ଟିଭ ଭଳିଆ ଲାଗିଛି। ଏଠି ମୁଁ କନସିଷ୍ଟେଣ୍ଟଲି ତାର ଯେଉଁ ଅଛି ଆମର ସିନୋନିମଟା ଆଡ଼ଭର୍ବର, ମୁଁ ସେଇଟା ଏଠି ବ୍ୟବହାର କରୁଛି। ଦେଖ, He studied consistently. ସେ ସବୁଦିନ ପଢ଼ୁଥିଲା। That is Y, ସେଥିପାଇଁ, ହି ଆଚିଭ୍ଡ, ସେ ପାଇଲା କ'ଣ? His goal. କ'ଣ ପାଇଲା ସେ? ପାଇଲା ତା ଗୋଲ୍କୁ ପାଇଲା ସେ। ଠିକ୍ ଅଛି? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ସ୍ଲୋ। ସ୍ଲୋଟା ତୁମେ ଜାଣିଛ, ତାପରେ ବି ମୁଁ ଏଠି କ'ଣ ପାଇଁ ଲେଖିଛି? କାହିଁକିନା ସ୍ଲୋ ଗୋଟେ ଆଡ଼ଜେକ୍ଟିଭ ଭଳିଆ ବି କାମ କରେ, ଗୋଟେ ଭର୍ବ ଭଳିଆ ବି କାମ କରେ, ସେଥିପାଇଁ ଏଟାକୁ ଆଣିଛି। ଭର୍ବରେ ତାର ଫର୍ମ କ'ଣ? V2 ଆଉ V3, ସ୍ଲୋଡ୍। ଠିକ୍ ଅଛି? ଦେଖ, He is slow at study. ସେ ପାଠ ପଢ଼ାରେ ଟିକେ ସ୍ଲୋ, ମାନେ ସେ ଭଲସେ ବେଳେବେଳେ ବୁଝିପାରେ, ଧୀରେ ଧୀରେ ବୁଝେ। ଠିକ୍ ଅଛି? He is slow at study. He is very slow. ମନେକର ତୁମେ ଦୌଡ଼ୁଛି, ପୁରା ଧୀରେ ଧୀରେ ଦୌଡ଼ୁଛି, ତୁମେ କହ "He is very slow" ତୁମେ କହିବ। ମନେକର ଜଣେ ଗାଡ଼ି ଜୋରରେ ଚଲାଉଛି, ତ କ'ଣ କହିପାରିବ? Can you slow the vehicle? ଗାଡ଼ି ଟିକେ ସ୍ଲୋ କରିବ। Can you slow the vehicle? ମାନେ ସ୍ଲୋ, ସ୍ପିଡ଼ କମେଇବ। ଠିକ୍ ଅଛି? ମୁଁ ସେକେଣ୍ଡ ମିନିଂଟା ବି ଦେଖିଦେଲ। ତାପରେ ଦେଖ, ପ୍ରୋଗ୍ରାମ। ଠିକ୍ ଅଛି? ପ୍ରୋଗ୍ରାମ ତ ସବୁବେଳେ ତୁମେ ଜାଣିଛ, କିନ୍ତୁ ଏହାର ସଠିକ୍ ୟୁଜ୍ କ'ଣ? ଏଇଠି ମନ ଦେଇକି ଶୁଣିବ। ପ୍ରୋଗ୍ରାମର ସଠିକ୍ ୟୁଜ୍ ହେଉଛି ଯେତେବେଳେ ଗୋଟେରୁ ଅଧିକ କାମ ଥିବ। କ'ଣ ଥିବ? ଗୋଟେରୁ ଅଧିକ କାମ ଥିବ, ତାକୁ ପ୍ରୋଗ୍ରାମ କହିପାରିବ। ନହେଲେ ଯେଉଁ ସିରିଏଲ୍ ଦେଖୁନ ସବୁ, ୱେବ୍ ସିରିଜ୍ ଦେଖୁଛ କି ସିରିଏଲ୍ ଦେଖୁଛ, ତାକୁ ବି ତୁମେ ପ୍ରୋଗ୍ରାମ କହିପାରିବ। କ'ଣ କହିପାରିବ? ପ୍ରୋଗ୍ରାମ। ଠିକ୍ ଅଛି? ଦୁଇଟା ମିନିଂ ଆର। ଗୋଟେ ହେଲା ଗୋଟେରୁ ଅଧିକ କାମ ଥିଲେ ତାକୁ ପ୍ରୋଗ୍ରାମ କହିପାରିବ, ନହେଲେ ଟିଭି ସିରିଏଲ୍ ଯେଉଁ ଦେଖୁଛ କି ୱେବ୍ ସିରିଜ୍ ଦେଖୁଛ, ତାକୁ ବି ତୁମେ ପ୍ରୋଗ୍ରାମ କହିପାରିବ। ଠିକ୍ ଅଛି? ଦେଖ, ତା ଏକ୍ଜାମ୍ପଲ୍ ଏଇଠି ମୁଁ ନେଇଛି। ପ୍ରୋଗ୍ରାମଟା ଗୋଟେ noun. My mother does not miss any program of this serial. ଠିକ୍ ଅଛି? ମାନେ କ'ଣ? ମୋ ମା ଗୋଟେ ବି ମିସ୍ କରନ୍ତିନି, କୌଣସି ବି ଏପିସୋଡ଼ ମିସ୍ କରନ୍ତିନି ବା ପ୍ରୋଗ୍ରାମ ମିସ୍ କରନ୍ତିନି। କାହାର? ସିରିଏଲର କୌଣସି ବି ପ୍ରୋଗ୍ରାମକୁ ସେ ମିସ୍ କରନ୍ତିନି। ଠିକ୍ ଅଛି? ବୁଝିଲା? ଏଠି ମିସ୍ ମାନେ କ'ଣ? ମିସ୍ର କେତେ ମିନିଂ ଅଛି। ଠିକ୍ ଅଛି? ଆମେ ସମ୍ମାନରେ ଜଣେ ସ୍ତ୍ରୀ ଲୋକଙ୍କୁ ମିସ୍ ଡାକୁଛେ, ଯାହା କଥା ମନେ ପଡ଼ୁଛି ତାକୁ ବି ଆମେ ମିସ୍ କରୁଛେ। ଏଠି ଯେତେବେଳେ ଦେଖ, ଧର ଫିଲ୍ମ ହେଇଯାଉ କି ଟିଭି ସିରିଏଲ୍ ହେଇଯାଉ, କିଛି ହେଇଯାଉ, ଠିକ୍ ଅଛି, ଯଦି ତାକୁ ମିସ୍ କରୁଛ ମାନେ ତୁମେ ତାକୁ ଦେଖିପାରୁନ ଅଧିକ। ଠିକ୍ ଅଛି? ମିସ୍ର ତିନିଟା ମିନିଂ ଅଛି। କେତେଟା ମିନିଂ ଅଛି? ତିନିଟା ମିନିଂ। ଫାଷ୍ଟ ମିସ୍ ହେଉଛି କ'ଣ? ଜଣଙ୍କ କଥା ମନେ ପଡ଼ିଲା, ତାକୁ ମିସ୍ କଲ। ନହେଲେ ସମ୍ମାନର ସହିତ ଗୋଟେ ସ୍ତ୍ରୀ ଲୋକ ଡାକିଲ, ମିସ୍ ତୁମେ ଡାକିପାରିବ। ଠିକ୍ ଅଛି? ନହେଲେ କିଛି ଟିଭି ସିରିଏଲ୍ ଯଦି ଟାଇମ୍ରେ ଦେଖିପାରୁନ, ସେଟାକୁ ବି ତମେ ମିସ୍ କରିଦେଲ ବୋଲି କୁହାଯାଏ। ଠିକ୍ ଅଛି? କିଛି ବ୍ୟସ୍ତ ହେବା ଦରକାର ନାହିଁ, ତମେ ବୁଝିଗଲ। ସେକେଣ୍ଡଟା ଦେଖ, ଆଉ ଗୋଟେ ମିନିଂ ତାକୁ କ'ଣ କହିଥିଲି? ଗୋଟେରୁ ଅଧିକ କାମ ଥିଲେ ବି ତାକୁ ପ୍ରୋଗ୍ରାମ କହିବ। This is a school program. ଠିକ୍ ଅଛି? ଏ ଯେଉଁ ସ୍କୁଲ ପ୍ରୋଗ୍ରାମ ଲେଖା ହେଇଛି, ସେଠି ଗୋଟେ କାମ ହେବନି, ବହୁତ କାମ ହେବ। ପତାକା ଲଗେଇବ। ମନେକର ଅଗଷ୍ଟ 15 ତୁମେ କରୁଛ, ସେଠି ପତାକା ଲଗେଇବ, ଫୁଲ ଆଣିବ, କେତେ କାମ କରିବ ନାହିଁ? ସେଇଟା ତୁମେ କହିପାରିବ ସ୍କୁଲ ପ୍ରୋଗ୍ରାମ ବୋଲି ସେଇଟା କହିପାରିବ ତୁମେ। ପ୍ରୋଗ୍ରାମ ମାନେ କ'ଣ? ଗୋଟେରୁ ଅଧିକ କାମ ଥିଲେ ସେଇଟା ପ୍ରୋଗ୍ରାମ କହିବ, ନହେଲେ ଟିଭି ସିରିଏଲ୍, ୱେବ୍ ସିରିଜ୍ ବି ତୁମେ ପ୍ରୋଗ୍ରାମ କହିପାରିବ। ଠିକ୍ ଅଛି? ତାପରେ ଦେଖ, ଏଇ ୱାର୍ଡ଼ଟା ରିସୋର୍ସ। ରିସୋର୍ସ ମାନେ କ'ଣ? ତୁମେ ପଇସା ହଉ, କିଛି ଇକ୍ୱିପମେଣ୍ଟ, କିଛି ଜିନିଷ ହଉ, ତାକୁ ତୁମେ ରିସୋର୍ସ କହିପାରିବ, ଯେଉଁଟା ଆମର କାମରେ ଲାଗେ। ଠିକ୍ ଅଛି? ରିସୋର୍ସ ଗୋଟେ ନାଉନ୍ ଆଉ ଗୋଟେ ଭର୍ବ ଭଳିଆ ବି ଲାଗିପାରିବ। ଦେଖ କେମିତି। ଅଧିକାଂଶ ଯେତେବେଳେ ଭର୍ବ ଭଳିଆ ଲାଗେ, ସେଇଟା ପାସିଭ୍ ଭଏସ୍ରେ ଅଧିକାଂଶ ଲାଗେ। ଠିକ୍ ଅଛି? ଅଧିକାଂଶ, ପୁରା ନୁହଁ, ଅଧିକାଂଶ ଲାଗେ। ଠିକ୍ ଅଛି? ଦେଖ, ସେଣ୍ଟେନ୍ସ ଦେଖ। ରିସୋର୍ସ ମାନେ କ'ଣ? ପଇସା ହେଇଯାଉ କି ଜିନିଷ ହେଇଯାଉ, ତାକୁ ତୁମେ ରିସୋର୍ସ କହିପାରିବ, ସମ୍ବଳ ଯେଉଁଟା ଆମେ ଓଡ଼ିଆରେ କହୁଛେ। ଠିକ୍ ଅଛି? We do not have resource. ଠିକ୍ ଅଛି? ଆମ ପାଖରେ ରିସୋର୍ସ ନାହିଁ ଟୁ ବାଏ ଏନିଥିଙ୍ଗ। କିଣିବା ପାଇଁ ଆମର କ'ଣ ଦରକାର? ପଇସା ଦରକାର। ତାହେଲେ ଏଇଠି ରିସୋର୍ସ ମାନେ କ'ଣ? Money. We do not have resource ମାନେ we do not have money to buy anything. କିଛି କିଣିବାକୁ ଆମ ପାଖରେ ରିସୋର୍ସ ନାହିଁ, ପଇସା ନାହିଁ। ଠିକ୍ ଅଛି? The college is resourced by the government. କଲେଜକୁ ଇକ୍ୱିପମେଣ୍ଟ, ମନି ଦିଆଯାଏ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ୍ ଅଛି? ଏଇଟା ପାସିଭ୍ ଭଏସ୍ ଲେଖା ହେଇଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ର। ଠିକ୍ ଅଛି? ରିଏଲାଇଜ୍ ମାନେ ଦେଖ, ରିଏଲାଇଜ୍ର ଦୁଇଟା ମିନିଂ ଅଛି। ଫାଷ୍ଟ ମିନିଂଟା 99% ୟୁଜ୍, ସେକେଣ୍ଡ ମିନିଂଟା 1%। ଠିକ୍ ଅଛି? ରିଏଲାଇଜ୍ ମାନେ କ'ଣ? ଗୋଟେ ଜିନିଷ ତମେ ବୁଝିଗଲ, ତାକୁ ରିଏଲାଇଜ୍ କଲ। କ'ଣ? ଗୋଟେ ଜିନିଷକୁ ତମେ ଭଲସେ ବୁଝିଗଲ, ତାକୁ ତମେ ରିଏଲାଇଜ୍ କଲ। ଠିକ୍ ଅଛି? ତାପରେ ସେକେଣ୍ଡ ମିନିଂଟା ତମେ କିଛି ପାଇଲ।
କ'ଣ ଆଚିଭ୍ କଲ, କିଛି ପାଇଲ, ତାକୁ ବି କୁହାଯାଏ। ଠିକ୍ ଅଛି। ଏଠି ଦେଖ, ତା ଏକ୍ଜାମ୍ପଲ୍ ଦେଖ। They did not realize that they were in danger. ସେମାନେ ବୁଝିପାରିଲେନି। ଦେ did not realise ମାନେ, ରିଏଲାଇଜ୍ ମାନେ କ'ଣ? ବୁଝିଯିବା, ଗୋଟେ ସିଚୁଏସନ୍କୁ ଦେଖିକି ବୁଝିଯିବା। ଦେ did not realise, ସେମାନେ ବୁଝିପାରିଲେନି। ଦ୍ୟାଟ୍ଟା ଏଇଠି କ'ଣ ଲାଗିଛି? ଦ୍ୟାଟ୍ଟାକୁ କି କହିବ ତମେ? କ'ଣ କହିବ କି? ଦ୍ୟାଟ୍। ଏଠି ଦ୍ୟାଟ୍ଟା କୋଉ ଭଳିଆ ଲାଗିଛି ଆମର? ଦ୍ୟାଟ୍ ଏଇଠି ଆମର କଞ୍ଜକ୍ସନ୍ ଭଳିଆ ଲାଗିଛି, କାହିଁକିନା ଦ୍ୟାଟ୍ ବେଳେବେଳେ ପ୍ରୋନାଉନ୍ ଭଳିଆ ଲାଗିବ, ବେଳେବେଳେ ଆଡ଼ଜେକ୍ଟିଭ୍ ଭଳିଆ ଲାଗିବ। ଏଠି କଞ୍ଜକ୍ସନ୍ ଲାଗିଛି, କାହିଁକିନା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ୁଛି। ଦେ did not realise, ସେମାନେ ବୁଝିପାରିଲେନି। କ'ଣ ବୁଝିପାରିଲେନି? ଦ୍ୟାଟ୍ ଲଗେଇ କହିବା, ଦେ ୱେର୍ ଇନ୍ ଡେଞ୍ଜର, ସେମାନେ ବିପଦରେ ଥିଲେ। ଦେଖ, Rakhi realized her goal, Rakhi ପାଇଲା ତା ଗୋଲ୍କୁ, ଆଚିଭ୍ କଲା ଗୋଲ୍କୁ। By the age, age ପରେ ଅଫ୍ ଲଗେଇଦେବ। By the age of 23, by the age of 23, ଏଠି ଅଫ୍ ଲଗେଇଦେବ। By the age of 23. Realize ମାନେ କ'ଣ? ଫାଷ୍ଟ ମିନିଂ ହେଉଛି ବୁଝିଯିବା, ସେକେଣ୍ଡ ମିନିଂ ପାଇବା। ସେ ପାଇଲା କ'ଣ? ତା ଗୋଲ୍କୁ ପାଇଲା, ସଫଳ ହେଲା। ବାଇ the age, age ପରେ ଅଫ୍ ଲଗେଇବ, by the age of 23. ଠିକ୍ ଅଛି। ଏଇଟା ଆମର ଡେଲି ୟୁଜ୍ ଭୋକାବୁଲାରୀ, ଯେଉଁଟା ରିଡ଼ିଂରେ ବହୁତ ସାହାଯ୍ୟ କରେ। ସବୁଦିନ ପାଞ୍ଚ ପାଞ୍ଚଟା ମୁଁ ଭୋକାବୁଲାରୀ ଆଣିବି, ଯେଉଁଟା ତୁମକୁ ରିଡ଼ିଂରେ ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ସବୁଦିନ ଏ ଭିଡ଼ିଓଟା ଅପଲୋଡ଼ ହେବ, ମନ ଦେଇକି ସମସ୍ତେ ଦେଖିବ, ଆଉ ତୁମ ରିଡ଼ିଂ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ, ତୁମେ ଦେଖିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.